ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର ଜେନାଙ୍କ ନେତୃତ୍ୱରେ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ। ଦିବ୍ୟାଙ୍ଗ ସମାଜସେବୀ ତଥା ପରିବେଶବିତ୍ ରାଜେନ୍ଦ୍ର କୁମାର ଜେନାଙ୍କ ଉଦ୍ୟମରେ ବୁଧବାର ନୀଳଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଚାରାରୋପଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଡିବେଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସମାଜସେବୀ ରାଜେନ୍ଦ୍ର ଜେନା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ବିବେକାନନ୍ଦ ଦାସ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ପରେ ବକ୍ତୃତା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଜେନ୍ଦ୍ର କୁମାର ଜେନା, ସମାଜସେବୀ, ନୀଳଗିରି। ନାଇଁ, ଦେଖନ୍ତୁ, 2016ରୁ ମୁଁ ଏ କାର୍ଯ୍ୟକ୍ରମ ଚାଲୁ ରଖିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ପେସିଆଲି ଜୁଲାଇ 1ରୁ ଜୁଲାଇ 7 ମଧ୍ୟରେ ପଡ଼େ। ଏହି ସମୟରେ, ଏ ବନମହୋତ୍ସବ ସମୟରେ ନିଜେ ଗାଡ଼ିରେ ସଚେତନ ଲୋକମାନଙ୍କୁ କରାଏ ଏବଂ ରେଭିନ୍ୟୁ ଲ୍ୟାଣ୍ଡରେ ଗଛ ଲଗାଏ। ଚଳିତ ବର୍ଷ 74ତମ ବନମହୋତ୍ସବ ପାଳନ ଅବସରରେ ମୁଁ ଚିନ୍ତା କଲି ଯେ ଏ ବର୍ଷ ନୂତନତ୍ୱ କିଛି କରିବି। ତେଣୁ ତିନିଟି, ଯେହେତୁ ମୋ ଘର ଟାଉନରେ, ଏଇ ଟାଉନରେ ତିନିଟା ସ୍କୁଲର ତିନିଟା ପ୍ରଧାନ ଶିକ୍ଷକଙ୍କୁ ଭେଟିଲି, ପ୍ରସ୍ତାବ ଦେଲି, ସାର୍ କିମ୍ବା ମ୍ୟାଡ଼ାମ୍, ଯେ ମୁଁ ଏ ବର୍ଷ ପିଲାଙ୍କ ଭିତରେ ଗୋଟେ ବକ୍ତୃତା ପ୍ରତିଯୋଗିତା କରିବାକୁ ଚାହୁଁଛି ଜଙ୍ଗଲ, ପରିବେଶ, ପ୍ରକୃତି ଉପରେ। ତେଣୁ ଯାଉ ସ୍କୁଲ ଏବଂ ସେଠିକାର ହେଡ଼ମିଷ୍ଟ୍ରେସ୍ ବା ହେଡ଼ମାଷ୍ଟର ମୋତେ ସମ୍ମତି ଦେଲେ, ସହଯୋଗ କଲେ। ସେ ଦୃଷ୍ଟିକୋଣରୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଯାଉ ସେମାନଙ୍କ ସହଯୋଗ ପାଇ ସ୍କୁଲ ଭିତରେ ଗଛ ଲଗାଇବା କାର୍ଯ୍ୟକ୍ରମ ସହିତ 74ତମ ବନ ମହୋତ୍ସବ ଆଜି ଆମେ ଉଦଯାପନୀ କରିବାକୁ ଯାଉଛୁ। ଏହି ଅବସରରେ ଯେଉଁ ପ୍ରତିଯୋଗିତା ହେଲା, ସେଇ ପ୍ରତିଯୋଗିତାରେ କୁନି କୁନି ପିଲାମାନଙ୍କୁ ଆମେ ପୁରସ୍କାର କରୁଛୁ। ଏ ଧାରା ଆଗକୁ ବଜାୟ ରହିବ ଏବଂ ଆପଣମାନଙ୍କ ଜରିଆରେ ମୁଁ ପ୍ରେୟାର ରଖୁଛି, ଯଦି ଏ ସିଷ୍ଟମକୁ ଓଡ଼ିଶା ସରକାର ଫଲୋଅପ୍ କରିପାରନ୍ତେ, ସାରା ଓଡ଼ିଶାରେ ଆଉ ଟିକେ ପିଲାମାନଙ୍କ କ୍ଷେତ୍ରରେ ଆଉ ଟିକେ ଅଧିକ ସଚେତନତା ସୃଷ୍ଟି ହୋଇପାରନ୍ତା।
ସରକାରୀ ଉଚ୍ଚ ବିଦ୍ୟାଳୟ ରାଜନୀଳଗିରିର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ପ୍ରଧାନ। ବହୁତ ଖୁସିର ଦିନ ଆଜି ଆମ ପାଇଁ ଯେ ଆମେ ଆମ ଗହଣରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ଜେନାଙ୍କୁ ଆମ ଗହଣରେ ପିଲାମାନଙ୍କ ସହ ଆମେ ଆଜି ଯେଉଁ ପାଳିଲୁ ଉଦଯାପନୀ ଉତ୍ସବ, ବନ ମହୋତ୍ସବର ଉଦଯାପନୀ ଉତ୍ସବ ଖୁବ୍ ସୁନ୍ଦର, ଉତ୍ସାହଜନକ। ଏବଂ ଆମର ଯେଉଁ ରାଜେନ୍ଦ୍ର ଭାଇ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବନି, ଯିଏ ସମାଜସେବୀ, ଏତେ ସୁନ୍ଦର ବାର୍ତ୍ତା ଆଣିଛନ୍ତି ଯେ ଆମର ପରିବେଶକୁ ଆମେ ଥଣ୍ଡା ରଖିବା, ଯେଉଁ ଉତ୍ତପ୍ତ ପୃଥିବୀ ତାକୁ ଥଣ୍ଡା ରଖିବା ଏ ବୃକ୍ଷରୋପଣ ମାଧ୍ୟମରେ। ତେଣୁ ବୃକ୍ଷରୋପଣ ଦ୍ୱାରା ଆମେ କିଭଳି ସିଏ ଯେଉଁ ଗୋଟେ ପରିବର୍ତ୍ତନ କଲେ, ପିଲାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଲେ, ଆମ ସ୍କୁଲ ମଧ୍ୟରେ ସେଇ ଗଛକୁ ବଞ୍ଚେଇ ରଖିବା ପାଇଁ ପ୍ରେରଣା ଦେଇଗଲେ ଏବଂ ସିଏ କହିଲେ ଆସନ୍ତା ବର୍ଷକୁ ମୁଁ ଯେମିତି ଏଇ ଗଛଟିକୁ ଦେଖିବି। ଏବଂ ମୋତେ ମଧ୍ୟ କହିଲେ, ମ୍ୟାଡ଼ାମ୍, ମୁଁ ପର୍ସନାଲି ଆପଣଙ୍କୁ କହୁଛି ଯେ ଆପଣ ଏଟାକୁ ନିଶ୍ଚିତ ବଞ୍ଚେଇକି ରଖିବେ। ମୋତେ ବହୁତ ଖୁସି ଲାଗିଲା। ଏ ସୁନ୍ଦର ଜିନିଷ ପ୍ରତିଯୋଗିତା ହେଲା, ମାନକପତ୍ର ଦିଆଗଲା, ସମ୍ବର୍ଦ୍ଧନା କରାଗଲା, ଫଟୋ ପିଲାମାନଙ୍କର ସେଇ ମାନପତ୍ରରେ ସାର୍ଙ୍କର ଫଟୋ ଏବଂ ଯେଉଁ କୃତକାର୍ଯ୍ୟ ହେଇଥିବା ପିଲାର ଫଟୋଟି ଲାଗିକି ରହିଲା। ଏଇଟା ଅତି ସୁନ୍ଦର। କାହିଁକି ସାର୍ କହିଲେ ଯେଉଁ ଏଇଟା ଫଟୋଟା ରହିଲେ ସେ ପିଲା ବଡ଼ ହେଲେ ବି ଭାବିବ, ତା ମନର ସେଇ ଜିନିଷ ଉଦୟ ହେବ ଯେ ମୁଁ ଏଇ ଗଛ ଲଗେଇଥିଲି, ଗୋଟେ ମୁଁ ପାଇଥିଲି ଫଳକ ମୋର, ଆଉ ନେକ୍ସଟ ମୁଁ ନିହାତି ମୋର ପ୍ରତି ବାର୍ଥଡ଼େକୁ ମୁଁ ଗୋଟିଏ ଗୋଟିଏ ଲଗାଏ, ଯେଉଁଟା ମୋର ସ୍ମରଣୀୟ ହେଇକି ରହିବ ମୋ ପାଇଁ ଯେ ଗୋଟେ ମୁଁ ସମାଜ ପାଇଁ ଗୋଟେ ବୃକ୍ଷ ହେଉଛି ଲଗେଇ ପାରିଲି, ପୃଥିବୀ ପାଇଁ କିଛି ଅମ୍ଳଜାନ ଦେଇପାରିଲି, ଏଇ ଉତ୍ତପ୍ତ ପୃଥିବୀକୁ ମୁଁ ଶାନ୍ତ କରିପାରିଲି। ଆମର ସରକାରଙ୍କ ତରଫରୁ ମଧ୍ୟ ଆମର ବନ ମହୋତ୍ସବ ପାଳନ କରିବା ପାଇଁ ଚିଠି ଏ ବର୍ଷ କରାହେଇଥିଲା ଏବଂ ଜୁନ୍ 5ରେ ବି ମଧ୍ୟ ଆମର ସମସ୍ତ ବିଦ୍ୟାଳୟରେ ଏଇଟା ପାଳନ କରାଯାଇଛି। ଏବଂ ସାର୍ଙ୍କର ବି ଯେଉଁ ଉଦ୍ୟମ, ସାର୍ ଯେଉଁଟା କହୁଛନ୍ତି, ସେ ପ୍ରେରଣା ସେଟାକୁ ମଧ୍ୟ ସେ ବାର୍ତ୍ତାଟା ରଖାଯାଉ ଏବଂ ବିଦ୍ୟାଳୟରେ ସେ ଜିନିଷ ଯାହା ଆମର ସରକାରଙ୍କ ତରଫରୁ ବି କରାଯାଉ। ସରକାର ତରଫରୁ କରାହେଉଛି, ଇକୋ କ୍ଲବ୍ ତ ଦିଆହେଉଛି ବୃକ୍ଷରୋପଣ ପାଇଁ, ବନ ମହୋତ୍ସବ ପାଳନ କରିବା ପାଇଁ ଦିଆହେଉଛି, ପ୍ରତିଯୋଗିତା କରାହେଉଛି। ତା ସହିତ ସାର୍ଙ୍କର ବି ଯେଉଁ ବାର୍ତ୍ତାଟା ସେଟା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚୁ, ସବୁ ବିଦ୍ୟାଳୟରେ ସେଇ ଜିନିଷ ଏବଂ ସେଇ କାର୍ଯ୍ୟକ୍ରମ ହଉ। ବହୁତ ଉତ୍ସାହିତ ପିଲାମାନେ, ଏତେ ଖୁସି ଥିଲେ ପିଲାମାନେ, ବହୁତ ଖୁସି ଥିଲେ।
ଆଉ ସେ ଯେଉଁ ପ୍ରାଇଜ୍ ଦିଆଗଲା, ସେଇଟା ଗୋଟେ ତାଙ୍କୁ ପ୍ରେରଣା ଦେଲା ଯେ ମୁଁ ଗୋଟେ ଗଛ ଲଗେଇବି, ଗଛ ବିଷୟରେ ମାନେ ସେଇଟା ଗୋଟେ ବହୁତ ବଡ଼ ପ୍ରେରଣାଦାୟକ ଜିନିଷ। ତେଣୁ ମୁଁ ତ ଆମର ଯେଉଁ ବିଶିଷ୍ଟ ସମାଜସେବୀ ରାଜେନ୍ଦ୍ର କୁମାର ଜେନାଙ୍କୁ ବିଶେଷ ଭାବରେ ବିଦ୍ୟାଳୟ ଏବଂ ସମସ୍ତ କର୍ମଚାରୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏଭଳି ପଦକ୍ଷେପ ନେଇଥିବାରୁ।
ତେବେ ନୀଳଗିରିର ଏହି ଦିବ୍ୟାଙ୍ଗ ସମାଜସେବୀ ରାଜେନ୍ଦ୍ର କୁମାର ଜେନାଙ୍କ ଏହିଭଳି ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ସାଧୁବାଦ ଦେଉଛନ୍ତି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।